ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନକୁ। ଆଜି ଆମେ ବନେଇବା ପନିର ମସଲା। ତ ପନିର ମସଲା ବନେଇବା ପାଇଁ ସାମଗ୍ରୀ ହେଉଛି, ମୁଁ ଏଠି 800 ଗ୍ରାମର ପନିର ନେଇଯାଇଛି। ଦେଖୁଥିବେ ଆପଣ, ମୁଁ ଏଇଟା କାଟି ନେଇଛି। ଆପଣଙ୍କ ହିସାବରେ ଆପଣ ସାଇଜ୍ ଛୋଟ ବଡ଼ କରିପାରିବେ। ତ ମସଲା ପାଇଁ ମୁଁ ଏଠି ଦୁଇଟା ବଡ଼ ପିଆଜ କାଟି ନେଇଛି, ଦୁଇଟା ତିନିଟା ବଡ଼ ଟମାଟୋ, ରସୁଣ 10ରୁ 8ରୁ 10 କୋଲା ମୁଁ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଦୁଇ ଫାଳ କରି କାଟି ନେଇଛି, ଆଉ କିଛିଟା ଅଦା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି କଢ଼ାକୁ ମୁଁ ଭଲସେ ପୁରା ଗରମ କରିନେବି। ତେଲ 3 ଚାମଚ ମୁଁ ଏଠି ଆଡ଼୍ କରୁଛି, କାରଣ ବେଶୀ ଆମେ ଏଠି ଆଡ଼୍ କରିବାନି, କାରଣ ଏଇଟା ମୁଁ ମସଲାଟା ଭାଜିବା ପାଇଁ ନେଇଛି। କଞ୍ଚା ଲଙ୍କା ଦୁଇଟା ଯେଉଁ କାଟିକି ରଖିଥିଲି ପକାଇଲି। ତାପରେ କଟା ପିଆଜ ମୁଁ ରଖିଥିଲି କାଟିକି, ଆପଣଙ୍କୁ ଦେଖେଇଥିଲି। କଟା ପିଆଜ ଆମେ ଏଠି ସବୁ ପକାଇ ନେବା। ପିଆଜକୁ ଆମେ ଏଠି 1ରୁ 2 ମିନିଟ୍ ଭଲସେ ଆମେ ପ୍ରଥମେ ଭାଜିଦେବା। ଏଇଭଳି ଦେଖୁଥିବେ, ପିଆଜର ପାଖୁଡ଼ା ସବୁ ଯେମିତି ଏମିତି ଖୋଲି ଯାଇଛି। ଏମିତି ହେଇଗଲା ପରେ ଆମେ ରଖିଥିବା ରସୁଣକୁ ବି ପକାଇ ଦେଉଛି। ତାପରେ ଯେଉଁଗୁଡ଼ା କାଟିକି ରଖିଥିଲି ଅଦା, ଟମାଟୋ, ସେଗୁଡ଼ା ସବୁ ଆମେ ଆଡ଼୍ କରିନେବା। ଲାଷ୍ଟରେ ମୁଁ ଟମାଟୋ ବି ଏଠି ତାପରେ ପକାଇଦେଲି। ଏଗୁଡ଼ାକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ମିକ୍ସ କରି ନେଇକି ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଅଦା, ରସୁଣ, ଟମାଟୋ, ପିଆଜ ଭଲସେ ଟିକେ ସିଝି ଆସିଥିବ, ସେ ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ଭଲ ଭାବରେ ଦେଖୁଥିବେ ଆପଣ, ପୁରା ଏମିତି ହିଁ ଦେଖୁ ଭଲସେ ଭାଜି ନେବେ। ଟମାଟୋ, ଅଦା ପୁରା ବି ସିଝି କୁକ୍ ହେଇଯାଇଛି। ତାପରେ ଏକୁ ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିକି ଏକୁ କିଛି ସମୟ ଥଣ୍ଡା ହେବାକୁ ଦେବେ। ତାପରେ ଆମେ ତାକୁ ମସଲା ବନେଇବା। ଗୋଟେ ପ୍ଲେଟ୍ରେ ଆପଣ କାଢ଼ିକି ଏଇଟା ଭଲସେ ଭଲ ଭାବେ ଥଣ୍ଡା କରିନେବେ। ତାପରେ ମୁଁ କିଛିଟା ତେଲ ନେଇଯାଇଛି ପନିରକୁ ଛାଣିବା ପାଇଁ। ଆପଣଙ୍କ ଚାହିଁଲେ ବି ପନିର ବି ବିନା ନ ଛାଣିକି ବି ପକାଇ ପାରିବେ, କିନ୍ତୁ ଟିକେ ଫ୍ରାଏ କରିଦେଲେ ଟେଷ୍ଟ ଟିକେ ବହୁତ ଅଲଗା ଲାଗିବ। ବେଶୀ ବି ତାକୁ ପୁରା ଡିପ୍ ଫ୍ରାଏ କରିବେନି, ଜଷ୍ଟ ତେଲରେ ପକାଇକି ଆପଣ ଏଇଟା କାଢ଼ି ନେବେ। ଯେତିକି ମୁଁ ପନିର ରଖିଥିଲି କାଟିଦେଲି। ତ ତାପରେ ମୁଁ ଗୋଟେ ଗରମ ପାଣି ମୁଁ ବନେଇଛି। ଗରମ ପାଣିରେ ଟିକେ ଲୁଣ ମୁଁ ପକାଇଲି, 1 ଚାମଚ ଲୁଣ ପକାଇକି ତାପରେ ପନିର ଯେଉଁ ଭାଜିକି ରଖିଥିଲି ଆମେ ସେଇଟା ଗରମ ପାଣିରେ ଆମର ପକାଇଦେବା। ଏଇଟା ଗରମ ପାଣି ପକାଇଲେ କ'ଣ ହେବ, ପନିରଟା ପୁରା ସ୍ପଞ୍ଜି ରହିବ। ଏପଟେ ମୁଁ ଗରମ ପାଣିରେ ପନିର ପକାଇ ଦେଇଛି, ସେପଟେ ଆମେ ମସଲା ପ୍ରସ୍ତୁତ କରିବା। ତ ମୁଁ ଯେଉଁଗୁଡ଼ା କି ମସଲାଟା କାଢ଼ିକି ରଖିଥିଲି ଏଗୁଡ଼ା ଥଣ୍ଡା ହେଇଯାଇଛି। ତାପରେ ଗୋଟେ ମିକ୍ସରରେ ମୁଁ ନେଇଯାଇଛି, ନେଇକି ଏଇଟା ମୁଁ ଭଲ ଭାବରେ ମସଲା ବନେଇ ନେବି। ଆପଣ ଏମିତି ଥରେ ମାନେ ମସଲାକୁ ବନେଇକି କରନ୍ତୁ, ଦେଖିବେ ତରକାରୀ କୌଣସି ବି ଆପଣ ବନାଉଛନ୍ତି ବହୁତ ୟାର ଫ୍ଲେଭର୍, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ପ୍ରଥମେ 3 ଚାମଚ ମୁଁ ତେଲ ନେଇକି ତାପରେ କିଛିଟା କାଶ୍ମୀର ଚିଲି ମାନେ ଯେଉଁ ପାଉଡ଼ର ମୁଁ ଏଠି ଦେଇଥିଲି। ତାପରେ ହିଁ ମୁଁ ଏଠି ଯେଉଁ ମସଲା ଆପଣ ଦେଖିଥିବେ ଯେଉଁ ବାଟିକି ରଖିଥିଲି, ତାପରେ ମୁଁ ସେ ମସଲା ଆଡ଼୍ କରୁଛି। ଭଲସେ ଏଇଟା ମିକ୍ସ କରିନେବେ। ତାପରେ ମିକ୍ସରକୁ ମୁଁ ଧୋଇକି ପାଣିଟା ମୁଁ ଆଡ଼୍ କରିଦେଇଥିଲି।
ଚାମଚ ହଳଦୀ ଗୁଣ୍ଡ,
ଜିରା ପାଉଡ଼ର ପକାଇଲି। ତାପରେ 1 ଚାମଚ ଧନିଆ ପାଉଡ଼ର। ତାପରେ ଏକୁ ଆମେ ଭଲ ଭାବରେ ମିକ୍ସ କରି ନେବା।
ତେବେ ଦେଖିବେ, ମସଲାରେ ଯେପର୍ଯ୍ୟନ୍ତ ତେଲ ଟିକେ ଟିକେ ନ ବାହାରିଛି ଉପରକୁ, ସେ ପର୍ଯ୍ୟନ୍ତ ଆମେ ଭଲସେ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟା କରିବା। ତ ଲାଷ୍ଟରେ ମୁଁ ଏଇଟା କାଶ୍ମୀର ଚିଲି ପାଉଡ଼ର ମୁଁ ଏଇଟା ନେଇଛି। ଆପଣଙ୍କ ହିସାବରେ ଆପଣ ରାଗ ଇଏ ଭିତରେ ଗୋଟେ ପିଲାମାନେ ଯଦି ଖାଉଛନ୍ତି, ଆପଣ ଲଙ୍କା ଟିକେ କମ୍ ପକାଇବେ। ଏଇଟା ମୁଁ କଭର୍ କରି ନେଇକି ଏଇଟା କୁକ୍ କରିନେବି।
ଲୁଣ ସ୍ୱାଦ ଅନୁସାରେ ପକାଇବା।
ଦେଖିବେ, ଏଇଟା ମସଲା ପୁରା ବି ଠିକ୍ ଭାବରେ ହେଇଯାଇଛି। ତାପରେ ପନିରରେ ମୁଁ ଯେଉଁ ପାଣିରେ ପକାଇଥିଲି, ସେଇଟା ମୁଁ କାଢ଼ି ନେଇଥିଲି। କାଢ଼ିକି ଏବେ ଆମେ ଏଥିରେ ପକାଇ ନେବା। ତାପରେ ଆପଣଙ୍କ ହିସାବରେ ଆପଣ ପାଣି କମ୍ ବେଶୀ ଆପଣ କରିବେ। ଯଦି ଶୁଖା ବି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଶୁଖା କରିପାରିବେ। ଲାଷ୍ଟରେ ମୁଁ ଏଇଟା ଫ୍ରେଶ୍ ମଲାଇ ଥିଲା, ମୁଁ ଏଇଟା ଗୋଟେ ଚାମଚ ମୁଁ ଏଠି ଫ୍ରେଶ୍ ମଲାଇର ବ୍ୟବହାର କରିଛି। ଆପଣ ଚାହିଁଲେ, ଯଦି ବି ଏଇଟା ଫ୍ରେଶ୍ ନାହିଁ ବି, ଆପଣ ଏଇଟା ସ୍କିପ୍ କରିପାରିବେ। ତାପରେ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି, ତାପରେ ଆମେ ପକାଇଦେଲି। ଏବେ ଦେଖନ୍ତୁ, ପୁରା ଆମ ପ୍ରସ୍ତୁତ ହେଇଗଲା ପନିର୍ ମସଲା। ଆପଣ ଏଇଟା ନିଶ୍ଚିତ ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେମିତି ଲାଗିଲା।